Welcome back to Vidyabharati Study Channel. ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀର ଯେଉଁ ଆଦର୍ଶ ପରୀକ୍ଷା ହେବ, ମାନେ ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ପିଲାମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ ଯେଉଁ ଏଣ୍ଟ୍ରାନ୍ସ ଦେବେ, ଷଷ୍ଠ ଶ୍ରେଣୀରେ ସେମାନେ ଜଏନ୍ ହେବେ, ସେମାନଙ୍କ ପାଇଁ ମୁଁ ଇଂଲିଶର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର୍ କହିବି। ପିଲାମାନେ, ସେ ଟିପ୍ସକୁ ପିଲାମାନେ ଭଲରେ ଶୁଣନ୍ତୁ। ଏହା ମାତ୍ର 10 ମିନିଟ୍ର ଗୋଟେ ଭିଡ଼ିଓ। ପିଲାମାନେ ଦେଖ, ଏଥିରେ ଆମେ ଦେଖିବା ଆମର ସାହିତ୍ୟ ପଡ଼ିବ ନାହିଁ, ସାମାଜିକ 15 ମାର୍କ, ବିଜ୍ଞାନ 15 ମାର୍କ, ଗଣିତ 15 ମାର୍କ, ଇଂରାଜୀ ମାନେ ଇଂଲିଶ ପଡ଼ିବ 15 ମାର୍କ। ଗତ ବର୍ଷ ଯେଉଁ ପରୀକ୍ଷା ହେଲା, 2025 ମସିହାରେ ହେଲା, 2025 ମସିହାରେ ଯେଉଁ ପରୀକ୍ଷା ହେଲା ପିଲାମାନେ, ସେ ଜାନୁଆରୀ 7ରେ ଥିଲା। ପିଲାମାନେ, ପରୀକ୍ଷାରେ ଟିକେ ଆମେ ଦେଖିଲୁ ଟିକେ ଜଷ୍ଟ ଟିକେ ଚେଞ୍ଜ, ମାନେ ଗତ ଅନ୍ୟ ବର୍ଷ ଅପେକ୍ଷା ଗତ ବର୍ଷ ପରୀକ୍ଷା ଟିକେ ଚେଞ୍ଜନେସ୍ ମାନେ ଆମେ ଦେଖିଥିଲୁ ଟିକେ। କ'ଣ ସେ ଚେଞ୍ଜ ଥିଲା, ପରିବର୍ତ୍ତନ ଥିଲା ଯେ ପ୍ରତିବର୍ଷ ଯେଉଁ ଇଂଲିଶର ଯେଉଁ ପ୍ରଥମତଃ 13 ମାର୍କ ଲେଖା ହେଉଥିଲା ପରୀକ୍ଷା, ତାପରେ ଯେଉଁ 15 ମାର୍କ ଲେଖା ପରୀକ୍ଷା ହେଲା, ସେ 15 ମାର୍କ ଲେଖା ପରୀକ୍ଷାରେ ଆମର ଯେଉଁ ଗଭର୍ଣ୍ଣମେଣ୍ଟର ଇଂଲିଶ ବହି, ଗଭର୍ଣ୍ଣମେଣ୍ଟ ସ୍କୁଲରୁ ଯେଉଁ ଇଂଲିଶ ବହି ମିଳୁଥିଲା, DPEP, ସେଇ ଯେଉଁ ଇଂଲିଶ ବହି, ଡିଷ୍ଟ୍ରିକ୍ଟ ପ୍ରାଇମେରୀ ଏଜୁକେସନ୍ ପ୍ରୋଗ୍ରାମ ବହି, ସେଇ ଯେଉଁ ସରକାରୀ ସ୍କୁଲରେ ମିଳୁଥିବା ବହି, ଯେଉଁ ଇଂଲିଶ ବହିରୁ କୋର୍ସରୁ କିଛି ପକାଇଥିଲା। ପୂର୍ବେ କ'ଣ କରୁଥିଲା ନା ପ୍ରାୟତଃ ଗ୍ରାମାର ପକାଉଥିଲା, ସେ କୋର୍ସରୁ ବହୁତ ଅଳ୍ପ ପକାଉଥିଲା। କିନ୍ତୁ ଗତ ବର୍ଷ 5 ମାର୍କ ପକାଇଲା, କେବଳ କୋର୍ସରୁ ପକାଇଲା। ସେଥିପାଇଁ ଆମେ ଗୋଟିଏ ଶିକ୍ଷା ଲାଭ କଲୁ ସମସ୍ତେ ଯେ ପିଲାମାନେ, ଆମେ ସମସ୍ତେ ଇଂଲିଶ ପାଇଁ ଯେଉଁ ଆମେ କେବଳ ଗ୍ରାମାର ପଢ଼ୁଛେ, ସେ ଗ୍ରାମାର ନ ପଢ଼ିକି କୋର୍ସଟାକୁ ଆଗେ ପଢ଼ିଦିଅ ଭଲରେ। କୋର୍ସଟା ଭଲରେ ପଢ଼ିଲେ 5 ମାର୍କ ପୁରା ତୁମର ଥୁଆ ହେଲା। ଆମେ ଜାଣିଲେ ଯେ ଏଇ ଏ ବିଷୟରୁ 1 ମାର୍କ ଲେଖା ପଡ଼ିବ, 5ଟି କୋଶ୍ଚିନ୍ ପଢ଼ିଲେ 5 ମାର୍କ ପାଇଲେ। ତାପରେ ଗ୍ରାମାର। ହଉ, ବର୍ତ୍ତମାନ ଆଜି ଡିସ୍କସନ୍ କରିବା ପିଲେ, ଆମର ଇଂଲିଶ ଗ୍ରାମାର ପାଇଁ କ'ଣ କ'ଣ ପଢ଼ିବା। ପିଲେ ଦେଖ, ପଢ଼ୁ ଅବା ନ ପଢ଼ୁ, ମୁଁ 10ଟି ବିଷୟ କହି, ପିଲାମାନେ ସମସ୍ତେ ମନ ଦେଇ ଶୁଣ। ସେଇ 10ଟି ଉପରେ ଏକ ଏକ ତ 10 ମାର୍କ ପଡ଼ିବ ନା, କୋର୍ସ ପଡ଼ିବ 5 ମାର୍କ, 15 ମାର୍କ ହେଲା। ତ ଦେଖିବା ଆମେ ଏଇ ଯେଉଁ 1 ମାର୍କ ଲେଖା କ'ଣ କ'ଣ ପଢ଼ିବା। Gender change ପାଇଁ ମିନିମମ୍ 100ଟି ୱାର୍ଡ଼ ତୁମେ ସିଲେକ୍ସନ୍ କର। ମୁଁ ଗୋଟେ ସ୍ପେଶାଲ ଭିଡ଼ିଓ କରୁଛି ଜେଣ୍ଡର ଚେଞ୍ଜର, ତୁମେ ଦେଖିନେବ ପିଲେ। ଜେଣ୍ଡର ଚେଞ୍ଜ 1, ତାପରେ ଡିଗ୍ରୀ ଚେଞ୍ଜ 2। ଡିଗ୍ରୀ ଚେଞ୍ଜ ସେମିତି ବେଶୀ ନାହିଁ, 100ଟି ୱାର୍ଡ଼ କର। ଗୁଡ୍, ବେଟର, ବେଷ୍ଟ, ସେ bad, worse, worst, handsome, more handsome, most handsome, ଏମିତି ଯେଉଁ beautiful, more beautiful, most beautiful, ଏମିତି ଯେଉଁ one syllable, two syllable word ଥିବା ତାର ଯେଉଁ ସୁପରଲେଟିଭ୍ ଆଉ ପଜିଟିଭ୍, କମ୍ପାରେଟିଭ୍, ସୁପରଲେଟିଭ୍, ଆଉ ଅନ୍ୟ ସବୁ ୱାର୍ଡ଼ର ପଜିଟିଭ୍, କମ୍ପାରେଟିଭ୍, ସୁପରଲେଟିଭ୍, ଏମିତିକା ଗଣି ଗଣି 150ଟି ୱାର୍ଡ଼ ମୁଁ ତିଆରି କରିଛି, ଗୋଟେ ଭିଡ଼ିଓ କରି, ତାକୁ ମଧ୍ୟ ଦେଖିବ। ତାମାନେ ପିଲେ, ଆମେ ଦେଖିଲେ ଏକ ପଡ଼ିଲା ଜେଣ୍ଡର ଚେଞ୍ଜ, ଦୁଇ ପଡ଼ିଲା degree change, positive, comparative, superlative କରିବା ଆମେ। ତାପରେ ଗୋଟେ ନିଶ୍ଚିତ କ୍ୱେଶ୍ଚିନ୍ ପଡ଼ିବ କ'ଣ? ଅପୋଜିଟ୍ ୱାର୍ଡ଼, ଯେଉଁ ଆଣ୍ଟୋନିମ୍ ଆମେ କହୁଛେ, ସେ ଲେଖିଦେବ। ମନେକର ଗୋଟେ ସେଣ୍ଟେନ୍ସ ଦେଇଥିବ, "Ram is a good boy." Good ତଳେ ଅଣ୍ଡରଲାଇନ୍ କରିଥିବ, ଲେଖିଥିବ, "Write the opposite word of the underlined word." Good ତଳେ ଯେଉଁ ଅଣ୍ଡରଲାଇନ୍ କରିଛି, ଗୁଡ୍ର ଅପୋଜିଟ୍ ୱାର୍ଡ଼ ଲେଖ, ବ୍ୟାଡ୍। ଏମିତିକା ଅନ୍ତତଃ 150ଟି ଇଂଲିଶ ୱାର୍ଡ଼ ଆମେ ପ୍ରିପେୟାର ହେବା, ଯେଉଁଥିରୁ କି ଗୋଟିଏ ନିଶ୍ଚିତ ଭାବରେ ଆସିବ ବୋଲି ଆମର ଆଶା ଆସୁଛି, ଏକ୍ସପେକ୍ଟେଡ଼। ତାପରେ ମଧ୍ୟ ଗୋଟେ ଭିଡ଼ିଓ ମୁଁ ବନେଇଛି ଯେ 150ଟି ଇଂଲିଶ ୱାର୍ଡ଼କୁ ନେଇକି ଗୋଟିଏ ମୁଁ ଛୋଟିଆ ଭିଡ଼ିଓ ବନେଇଛି। ସେଇ 150ଟି ଇଂଲିଶ ୱାର୍ଡ଼କୁ ସମସ୍ତେ ମୁଖସ୍ଥ କରିଦିଅ। ଗୁଡ଼ର ବ୍ୟାଡ୍, ହେଭିର ଲାଇଟ୍, ଡାର୍କର ବ୍ରାଇଟ୍, ଏମିତିକା benevolent, malevolent, bona fide, malafide, obedient, disobedient, prefix ବାଲା, ସଫିକ୍ସ ବାଲା, ଏମିତିକା ପ୍ରାୟ 150ଟି ୱାର୍ଡ଼ ଆମେ ଘୋଷିବା। ଇଏ ଗୋଟେ ହେଇଗଲା। ତାମାନେ ଏକ ହେଲା ଜେଣ୍ଡର ଚେଞ୍ଜ, ଜେଣ୍ଡର ଚେଞ୍ଜ ପରେ ଦୁଇ ହେଲା ଡିଗ୍ରୀ ଚେଞ୍ଜ, ତିନି ହେଲା ଆଣ୍ଟୋନିମ୍ ମାନେ ଅପୋଜିଟ୍ ୱାର୍ଡ଼। ଚାରିରେ କ'ଣ ଆସେ ପିଲେ? ଚାରି ଦେଖିବା, ରାଇଟ୍ ଡାଉନ୍ ଦ ଆଡ଼ଜେକ୍ଟିଭ୍। ମାନେ ଗୋଟେ ସେଣ୍ଟେନ୍ସ ଦେଇଥିବ ପିଲେ, ସେଇଥିରୁ ତୁମେ ଆଡ଼ଜେକ୍ଟିଭଟା ତୁମେ ପିକ୍ ଆଉଟ୍ ମାନେ ବାଛ। ଗୋଟେ ସେଣ୍ଟେନ୍ସ ଦେଇଛି ମନେକର, "He is a good boy." ଏଇ ସେଣ୍ଟେନ୍ସରେ ଗୁଡ୍ ହେଉଛି ଆଡ଼ଜେକ୍ଟିଭ୍, ବୟ ତ ନାଉନ୍ ହେଲା ଏଠି। ତ ଆମର ଏଠି ଦେଖିବା, ଏମିତି ବାଛିବା ଆମେ ସେଣ୍ଟେନ୍ସରୁ ଗୋଟେ ଗୋଟିଏ ଆଡ଼ଜେକ୍ଟିଭ୍ ୱାର୍ଡ଼, ଯେଉଁ କ୍ୱାଲିଫାଇଂ ୱାର୍ଡ଼ କହୁଛେ, ସେ ଆଡ଼ଜେକ୍ଟିଭକୁ ଆମେ ବାଛିବା। ଏଇଟା ପଡ଼ିବ ଗୋଟେ ମାର୍କ। ପ୍ରିପୋଜିସନ୍, ଏଇଟା 1 ମାର୍କ ନିଶ୍ଚିତ ପଡ଼ିବ। Look at me, ଆଟ୍ ଲାଗିଲା ଏଠି preposition. I entered into the room, into ହେଲା preposition. The book is on the table. The cat is under the chair. The fan is above us. The aeroplane is flying above us. The sun is above us. ଏଇ ଯେଉଁ ଆବଭ୍ଟା, ଏଇଟା ବି ଗୋଟେ ପ୍ରିପୋଜିସନ୍ ହେଲା। ତାମାନେ ପ୍ରିପୋଜିସନ୍ ଗୋଟେ ପଡ଼ିଲା, ଚାରିଟା ହେଇଗଲା। ବର୍ତ୍ତମାନ ଆସିଲା ଆଉ ଗୋଟେ କୋଉଟା ପଢ଼ିବା ନା ପିଲା ଦେଖ, ଗୋଟେ ସେଣ୍ଟେନ୍ସ ପଡ଼ିଥିବ, ସେ ସେଣ୍ଟେନ୍ସ ଧର ସେ ଟେନ୍ସକୁ ବେସ୍ କରିକି କେଉଁଠି ଏସ୍ ଲେଖିନଥିବ, ଯେମିତି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବରରେ ହି ଗୋଜ୍, ହି ଗୋ ଲେଖିଥିବ, ଆମେ ଏସ୍ ଲଗାଇବା। ଏମିତିଆ ଗୋଟେ ସେଣ୍ଟେନ୍ସ ପଡ଼ିବ। ଦେଖ, ଲେଖା ହେଲା "Always Hari eats bread." ଆମେ ଏମିତି ଲେଖିବା କଥା। ସେ ଲେଖିଥିବ କ'ଣ ନା "Hari eat bread." ଆମେ it's କରିବା। He plays football, he play football, ଆମେ "He plays football" ଲେଖିବା। ଏଠି ଏସ୍ ଲଗାଇବା, ଭର୍ବରେ ଏସ୍ ଲଗାଇବା। ଏମିତିଆ ଗୋଟିଏ ପ୍ରକାରର କିଛି ଦିନ କିଛି ବର୍ଷ ପଡ଼ିଲା କ'ଣ ପ୍ରୋଭର୍ବ, ଯେମିତିକା "A little learning is a dangerous thing." A little learning dash thing, a dangerous thing. ଏଟାକୁ ଆମେ ଛାଡ଼ି ଦେଇଥିବ ବା ଇଜ୍ଟାକୁ ଛାଡ଼ି ଦେଇଥିବ। ଏଠି ଏ ହେଉଛି ଆର୍ଟିକଲ, ଆନ୍ ହେଉଛି ଆର୍ଟିକଲ, TH ଦି ହେଉଛି ଆର୍ଟିକଲ। ଆର୍ଟିକଲ ଉପରେ ଗୋଟିଏ କୋଶ୍ଚିନ୍ କ'ଣ ନା ଆର୍ଟିକଲ ଦୁଇ ପ୍ରକାର। ଡେଫିନାଇଟ୍ ଆର୍ଟିକଲ ହେଉଛି TH, ଦି ହେଉଛି ଡେଫିନାଇଟ୍ ଆର୍ଟିକଲ। ଏଇଟା ଆମେ ସୁପରଲେଟିଭ୍ ଡିଗ୍ରୀ ଲଗାଇବା, the. The Hari is the best student of our class. ଦେଖ, the best student, best ପୂର୍ବରୁ ଦି ଲାଗିଲା। ତ ସୁପରଲେଟିଭ୍ ଡିଗ୍ରୀ ପରେ ଆମେ ବେଷ୍ଟ ଲଗାଇବା, ମାନେ ବେଷ୍ଟ ପାଖରେ ଲଗାଇଲେ ଦି ଲଗାଇଲେ। ଦଟା ଆଉ କେଉଁଠି ଲାଗିବ ନା ଡେଫିନାଇଟ୍ ପାଖରେ ଆମେ ଦ ଲଗାଇବା, ଆଉ କନସୋନାଣ୍ଟ ପାଖରେ ଏ, ଆଉ ଭାୱଲ ପାଖରେ ଆନ୍। ଏହା ଗୋଟିଏକୁ ପ୍ରକାଶ କରିବ। An egg, an aeroplane, an orange, ଏମିତିକା। A book, a table, a chair. ତ ଏଠି ଲାଗିଲା ଏ ଲାଗିଲା, ଆନ୍ ଲାଗିଲା, TH ଦି। ଆମେ ୟା ପରେ ଡିସ୍କସନ୍ କଲେ। ବର୍ତ୍ତମାନ ତାହେଲେ ପାଞ୍ଚ ପ୍ରକାର ଆମେ ପଢ଼ିଗଲେ। 6 ନମ୍ବରରେ କ'ଣ ଆସିବ? 6 ନମ୍ବରରେ ଦେଖିବା, ମନେକର ନାଉନ୍। ନାଉନ୍ ଉପରେ ପ୍ରାୟତଃ କାହିଁ ମୋତେ ଲାଗୁଛି ନାଉନ୍ରେ ପଡ଼ିନାହିଁ, ତଥାପି ନାଉନ୍ଟା ଦେଖ। ତାପରେ ଆସିବ pronoun, I, we, you, they. I, we, you, they, I, we, you, they, ଇଏ ତ ପ୍ରୋନାଉନ୍ ନା। ଗୋଟେ ସେଣ୍ଟେନ୍ସ ଦେଇଥିବ ମନେକର "He is asking with me." ଏଇଠି ପ୍ରୋନାଉନ୍ କିଏ? He. Ram is a good boy. ତାପରେ ଲେଖା ହେଲା he is a ninth class student. ଯେଉଁ "He is a ninth class student" ହେଲା, ହିଟା ତ ଏଠି ପ୍ରୋନାଉନ୍ ନା। ୟା ପରେ ଗୋଟେ ବେସ୍ କରିଥିବ 1 ମାର୍କ। ତାପରେ ଦେଖିବା ପିଲାମାନେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କ'ଣ? ଆମେ ବର୍ତ୍ତମାନ ଛଅ ପ୍ରକାରର, ମାନେ ସିକ୍ସ ଡିଫରେଣ୍ଟ ଟାଇପ୍ସ ଅଫ୍ ମାନେ କ୍ୱେଶ୍ଚିନ୍ ପ୍ୟାଟର୍ନ ଆମେ ଦେଖିଲେ। ବର୍ତ୍ତମାନ 7 ନମ୍ବର ଦେଖିବା କ'ଣ। 7 ନମ୍ବର ଦେଖିବା, ମନେକର ଜମ୍ବଲ୍ଡ ୱାର୍ଡ଼ସ୍। ଜମ୍ବଲ୍ଡ ୱାର୍ଡ଼ସ୍ ମାନେ ଧର AEROPLANE, ଏ ଦେଇଥିବ, ଆର୍ ଦେଇନଥିବ, ବା ଓ ଦେଇଥିବ, PL ପରେ ଗୋଟେ କ'ଣ ୱାର୍ଡ଼ଟେ ଦେଇଥିବ, ଡ୍ୟାସ୍ ଲେଖିଥିବ, ସେମିତି ଗୋଟେ ପଡ଼ିବ। ବା ଏରୋପ୍ଲେନ୍ଟିକୁ ସେ ବିଭିନ୍ନ ବଙ୍କେଇକି ଲେଖିଥିବ। ମାନେ କ'ଣ, ପ୍ରଥମେ ଦେଇଥିବ ଏ ପରେ ଏ ଇ ପରେ ଆର୍ ଓକୁ ନ ଦେଇକି ଏଲ୍ ଦେଇଥିବ, ତାପରେ ଏନ୍ ଦେଇକି PL ଦେଇଥିବ ଲାଷ୍ଟ ଆଡ଼କୁ। ଏମିତି ଆମେ ସଜେଇଲା ପରେ ସେଟା ଏରୋପ୍ଲେନ୍ ହେବ। R O A R R O W, ପ୍ରଥମେ ଗୋଟେ ଦେଲା ଡବ୍ଲୁ ଦେଲା, ତାପରେ ଓ ଦେଲା, ତାପରେ ଏ ଦେଲା, ଏ ଆର୍ ଦେଲା, ଆର୍ ଦେଲା, ଏମିତିକା। ତ ଏଇ ଯେଉଁ ଜମ୍ବଲ୍ଡ ୱାର୍ଡ଼ସ୍, ଇଏ ଗୋଟେ ପ୍ରକାର ପ୍ରତି ବର୍ଷ ପଡ଼ୁଛି, ଏଇଟା ହିଁ ପଡ଼ିବ। ବର୍ତ୍ତମାନ ଆମେ ସାତ ପ୍ରକାରର ମାନେ କୋଶ୍ଚିନ୍ ଆମେ ଜାଣିଗଲେ। ଆଉ ଗୋଟିଏ କୋଶ୍ଚିନ୍ ଆସିଲା ପିଲେ, ଗୋଟେ ବାକ୍ୟକୁ ସେମିତି ସେ ଜମ୍ବଲ୍ଡ କରି ଲେଖିଥିବ। "Ram is a good boy", ସେ ଲେଖିଲା ଗୁଡ୍ ଏ is Ram, ଏମିତି ଲେଖିଥିବ। ମନେକର ଏମିତି ଗୋଟେ ଛୋଟିଆ ଉଦାହରଣ ଏକ୍ଜାମ୍ପଲ୍ କହିଲି, ଆକୁ ଆମେ ସଜେଇକି ଲେଖିବା। ଏଇଟା ଗୋଟେ ପଡ଼ିଲା। ତ ଏମିତି ସାତ ଆଠ ପ୍ରକାର ଆମେ ଭଲରେ ପ୍ରିପେୟାର ହେବା। ଏଇ ଯେଉଁ ଆଠ ପ୍ରକାର ପ୍ରିପେୟାର ହେଲେ, ଏ ଆଠ ପ୍ରକାର ପ୍ରିପେୟାର ହେଲା ପରେ ଦେଖିବା କେଉଁ ଭଳିଆ କୋଶ୍ଚିନ୍ ଅଛି। ତା ବାଦେ ଆମେ ସମସ୍ତେ ଆମର ଯେଉଁ କୋର୍ସ ଅଛି, କୋର୍ସ ବହି ଏ ଲିଟିଲ୍ ରାଉଣ୍ଡ ବନ୍, ଆଉ କେତେ ଏମିତି ଗୀତ ଅଛି, ଗପ ଅଛି, ତାକୁ ଭଲରେ ପଢ଼ିକିନା ଯିବା। ସେ ଏକ ମାର୍କିଆ କୋଶ୍ଚିନ୍ ପାଇଁ ମୁଁ ଗୋଟେ ସ୍ପେଶାଲ୍ ଭିଡ଼ିଓ ବନେଇଛି, ସେଟା କାଲି ମୁଁ ଅପଲୋଡ଼ କରିବି। ପିଲାମାନେ ପ୍ଲିଜ୍ ସମସ୍ତେ ଦେଖିନେବ। ଆଉ ଯେଉଁ ମୁଁ 150ଟି ଇଂଲିଶ ୱାର୍ଡ଼ସକୁ ନେଇକି ମୁଁ ଯେଉଁ ଗୋଟିଏ ଭିଡ଼ିଓ ବନେଇଛି କେବଳ ଏଣ୍ଟୋନିମ୍ ବା ଅପୋଜିଟ୍ ୱାର୍ଡ଼ ଉପରେ, ତାପରେ ତୁମେ ଦେଖିବ। ବୋନାଫାଇଡ଼ର କ'ଣ ହେବ? ମାଲାଫାଇଡ଼୍। ବେନେଭୋଲେଣ୍ଟର କ'ଣ ହେବ? ମାଲାଭୋଲେଣ୍ଟ। ହେଭିର କ'ଣ ହେବ? ଲାଇଟ୍। ସେମିତିକା ଆମେ ତ ଗୁଡ଼ର ତ ବ୍ୟାଡ୍ ଜାଣିଛେ, ଗୁଡ଼ର କ'ଣ ହେବ ନା ବ୍ୟାଡ୍। ଟଲ୍ର କ'ଣ ହେବ? ସର୍ଟ। ହ୍ୟୁଜ୍ର କ'ଣ ହେବ? ସ୍ମଲ୍। ବିଗ୍ର କ'ଣ ହେବ? Small. Grateful, GRATEFUL, E F U L, ଗ୍ରେଟଫୁଲ୍ର ହେବ ଅନଗ୍ରେଟଫୁଲ୍। GREAT, ଗ୍ରେଟ୍ର କ'ଣ ହେବ? ସ୍ମଲ୍ ହେବ। ହ୍ୟୁଜ୍ର କ'ଣ ହେବ? ସ୍ମଲ୍ ହେବ। ବିଗ୍ର କ'ଣ ହେବ? ସ୍ମଲ୍ ହେବ। ହେଭିର କ'ଣ ହେବ? ଲାଇଟ୍ ହେବ। ତାପରେ ଡାର୍କର କ'ଣ ହେବ? ବ୍ରାଇଟ୍ ହେବ। କ୍ଲିନ୍ର କ'ଣ ହେବ? ଡାର୍ଟି ହେବ। ତାପରେ ଆସିଲା ଓବେଡ଼ିଏଣ୍ଟ, ଡିସଓବିଡ଼ିଏଣ୍ଟ, ବୋନାଫାଇଡ୍, ମାଲାଫାଇଡ୍, ଫେଥଫୁଲ୍, ଫେଥଲେସ୍। ତାପରେ ଆସିଲା କ'ଣ? ବୋଲ୍ଡର କ'ଣ ହେବ? ଟିମିଡ୍ ହେବ। ବ୍ରେଭ୍ର କ'ଣ ହେବ? କାୱାର୍ଡ଼ ହେବ। ବ୍ରେଭେରୀର କ'ଣ ହେବ? କାୱାର୍ଡ଼ିସ୍ ହେବ। ଏମିତି କରେଜ୍ର କ'ଣ ହେବ? କରେଜ୍, ସାହସ, ସାହସୀ, ଭୀରୁ। ସେମିତିକା ଆମେ କହୁଛେ ମସୃଣ ବନ୍ଧୁର, ଓଡ଼ିଆରେ ଯେମିତି କହୁଛେ ପିଲେ, ସେମିତିକା ବନ୍ଧୁର ମସୃଣ ବା ମସୃଣ ବନ୍ଧୁର, ଚିକଣିଆ ଖଦଖଦଡ଼ିଆ। ତ ସାର୍ପ, ସାର୍ପର କ'ଣ ହେବ? BLUNT, blunt ହେବ। ସାର୍ପ ମାନେ ତୀକ୍ଷ୍ଣ, ବ୍ଲଣ୍ଟ ମାନେ ମୁଣ୍ଡା, ଧାର କମ୍ କମ୍ ଥିବ ଯେଉଁଟା, ସାର୍ପ, ବ୍ଲଣ୍ଟ। ତ ଏମିତିକା 150ଟି ୱାର୍ଡ଼ ମୁଁ କରିଛି। ସେ 150ଟି ୱାର୍ଡ଼କୁ ଯେମିତି ହେଲେ ଆପଣମାନେ ଦେଖିବେ ପିଲାମାନେ। ଏଇଟା ଦେଖିଲା ପରେ ଆଡ଼ଜେକ୍ଟିଭ୍ ଉପରେ ଦେଖ ପିଲେ, ଆମେ ଦେଖିବା ଯେତିକି ସବୁ ଯେଉଁ ଯେଉଁ ୱାର୍ଡ଼ଟା ଅପୋଜିଟ୍ ହେଇପାରୁଛି, ଗୋଟେ ଆଡ଼ଜେକ୍ଟିଭ୍ ନା। ଗୁଡ଼ର ବ୍ୟାଡ଼୍, ତାହେଲେ ଗୁଡ଼ ହେଲା ଗୋଟେ ଆଡ଼ଜେକ୍ଟିଭ୍। ଏଠି ଲେଖା ହେଲା ସେ ଗୋଟିଏ କଳା ରଙ୍ଗର ସାର୍ଟ ପିନ୍ଧିଛି। ଏଠି କଳା, କଳା ଗୋଟେ ଗୁଣ ସୂଚିତ କଲା, ଏଇଟା ତ ଆଡ଼ଜେକ୍ଟିଭ୍ ହେଲା। ତାପରେ ଦେଖିବା ଆମେ ଏ ଯେଉଁ ଅପୋଜିଟ୍ ୱାର୍ଡ଼ ହେଲା ପରେ ଜମ୍ବଲ୍ଡ ୱାର୍ଡ଼ସ୍, ମିନିମମ୍ 300 ୱାର୍ଡ଼କୁ ଆମେ ସମସ୍ତେ ମୁଖସ୍ଥ କରିବା। ସେ ଏରୋପ୍ଲେନ୍ଠୁ ଆରମ୍ଭ କରିକି, ଏରୋଠୁ ଆରମ୍ଭ କରିକି, ଇଞ୍ଜିନ୍ର ସ୍ପେଲିଂଠୁ ଆରମ୍ଭ କରିକି ଯେତେ ସବୁ ଆମେ ପିଲାବେଳୁ ପଢ଼ିବା, ସେମିତି 300 ୱାର୍ଡ଼କୁ ଗୋଟେ କାଗଜରେ ଲେଖି ୱାର୍ଡ଼ର ସ୍ପେଲିଂ ଗୁଡ଼ା ଘୋଷିବା। ସେଇ ସ୍ପେଲିଂ ଗୁଡ଼ା ଜମ୍ବଲ୍ଡ ମାନେ ତାକୁ ସେ ଅଗଲ ବଗଲ କରି ଲେଖିଥିବ, ଶେଷଟାକୁ ଆଣି ଦେଇଥିବ ମଝିକୁ, ମଝିଟା ନେଇଯାଇଥିବ ଶେଷକୁ, ତାପରେ ପ୍ରଥମେ ଲେଖିଥିବ ଗୋଟେ ଲେଟର ଲେଟର ଲେଖିଥିବ। ଏଇଟା ଗୋଟେ ହଉ। ତାପରେ ଆଉ ଗୋଟେ ପଢ଼ିବା କ'ଣ? ବିଭିନ୍ନ ପଶୁପକ୍ଷୀମାନଙ୍କର ଶବ୍ଦ, ବିଭିନ୍ନ ପଶୁ ମାନେ different sounds of different animals, sounds of different animals, ଏଇଟା ଗୋଟେ ପଢ଼ିବା। 8 ପ୍ରକାର ହେଇଗଲା। ଆଉ ଗୋଟିଏ ହେଲା କ'ଣ? ବିଭିନ୍ନ ପଶୁମାନେ ଯେଉଁ ରହନ୍ତି ତାଙ୍କର ଯେଉଁ ଘରେ, ତାକୁ ଆମେ କ'ଣ ବୋଲି କହିବା? ସେ ତାଙ୍କର ଘରକୁ ଆମେ କ'ଣ ବୋଲି କହିବା? ଯେମିତି କାଉର ସେଡ଼୍ ହେଲା, ସିଂହର ଡେନ୍ ହେଲା, ଏଇଟା ଗୋଟେ, ହର୍ସର ଷ୍ଟେବୁଲ୍ ହେଲା, ସେ ଏଇଟା ଗୋଟେ ହେଲା ଗୋଟେ। ସେମିତି ଆଉ ଗୋଟେ ପ୍ୟାଟର୍ନ କ'ଣ ପଡ଼ିବ? ଆଉ ଗୋଟିଏ ପ୍ୟାଟର୍ନ ହେଲା ଯେ ଆମେ ଦେଖିବା ସମସ୍ତେ ପ୍ରତ୍ୟେକ ପଶୁମାନଙ୍କର ଶାବକ, ମାନେ ବେବିସ୍ ଅଫ୍ ଡିଫରେଣ୍ଟ ଆନିମଲ୍ସ, ଏଇଟା ଗୋଟିଏ ପଡ଼ିବ। ଆଉ ସିଙ୍ଗୁଲାରକୁ ପ୍ଲୁରାଲ କରିବା, ସିଙ୍ଗୁଲାରକୁ ପ୍ଲୁରାଲ କରିବା, ଯେମିତିକା LEF, ଲିଫ୍ର ଲିଭ୍ସ ହେବ, ନାଇଫ୍ର ନାଇଫ୍ସ ହେବ, ଅକ୍ସର ଅକ୍ସେନ୍ ହେବ, ଚାଇଲ୍ଡର ଚିଲଡ୍ରେନ୍ ହେବ, ଫକ୍ସର ଫକ୍ସେନ୍ ହେବ, ଫୁଟ୍ର ଫିଟ୍ ହେବ, ମାଉସର ମାଇସ୍ ହେବ। ଏମିତିକା 150ଟି ୱାର୍ଡ଼ ବି ମୁଁ ନେଇକି ଗୋଟେ ଭିଡ଼ିଓ ମୁଁ କରିଛି, ଆପଣମାନେ ଦେଖିବେ। ପିଲାମାନେ, ଏତିକି ରହିଲି। ସମସ୍ତେ ଏଇ ଭିଡ଼ିଓଟି ଦେଖିଲା ପରେ ମୋତେ କମେଣ୍ଟସ୍ କରିବେ ଆଉ ମୋର ସବୁ ୱାର୍ଡ଼ ଦେଖନ୍ତୁ, ଭିଡ଼ିଓ ୱାଚ୍ କରନ୍ତୁ। ଅପୋଜିଟ୍ ୱାର୍ଡ଼ସ୍ ଗୋଟେ କରିଛି ମୁଁ ଗୋଟିଏ। ତା ବାଦେ ମୁଁ କରିଛି କେବଳ ଆଡ଼ଜେକ୍ଟିଭ୍ 150ଟି ୱାର୍ଡ଼କୁ ନେଇ କରିଛି, ଜମ୍ବଲ୍ଡ ୱାର୍ଡ଼ସ୍ ପାଇଁ ବି ଗୋଟେ କରିଛି। ଏମିତି ବିଭିନ୍ନ ଆଉ ପ୍ରୋଭର୍ବ, ମିନିମମ୍ 80ଟି ପ୍ରୋଭର୍ବ ମୁଁ ନେଇ ଗୋଟେ ଭିଡ଼ିଓ ମୁଁ ବନେଇଛି, ଦେଖିବେ।